ଭାରତର ସମ୍ମାନ ଅଶୋକ ସ୍ତମ୍ଭ, ଇଣ୍ଡିଆର ସମ୍ମାନ ଅଶୋକ ସ୍ତମ୍ଭ। କିନ୍ତୁ ସେଠି ଗଣତନ୍ତ୍ରକୁ ହତ୍ୟା କରାଗଲା। ତମେ ବିରୋଧୀ ଦଳ ନେତାଙ୍କୁ ଡାକିବନି? ତମେ ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଛ? ନବୀନ ପଟ୍ଟନାୟକ ଡାକିଥିଲେ, ସେ ଗଲେନି। କିନ୍ତୁ ଆମର ଏଆଇସିସିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଡାକିନ? ଏଗୁଡ଼ା ଘୋର ଅନ୍ୟାୟ, ଘୋର ହତ୍ୟା। ଏଇ ମୌକାରେ ମୁଁ କହିଦେବା ପାଇଁ ଚାହେଁ, କଂଗ୍ରେସ ପ୍ରତିଦିନ ଡେଭଲପ୍ କରୁଛି। ରାହୁଲ ଗାନ୍ଧୀର ଇମେଜ୍ ଭାରତ ଯୋଡ଼ ପରେ ଡେଲି ଇମେଜ୍ ବଢ଼ୁଛି, ଜନସାଧାରଣ ସମର୍ଥନ ମିଳୁଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମର୍ଥନ ମିଳୁଛି। ଗୋଟେ ଉଦାହରଣ ଦେବି, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆମର 6 ଜଣ ଏମ୍ଏଲ୍ଏ, ଏମ୍ପି। ଲୋକମାନେ ଏଇନା, ମୁଁ ଏଇନା ଯାଉଛି, ଚାରିଟା ପ୍ରୋଗ୍ରାମ ଯାଉଛି, କର୍ମୀ ସମ୍ମିଳନୀ, ଚାରିଆଡ଼େ ପଛରେ ଲୋକ ମାତିଲେଣି। ମୁଁ ମୟୂରଭଞ୍ଜରୁ ପରଦିନ ଆଇଲି, ହଜାର ହଜାର ଲୋକ କଂଗ୍ରେସ ବାହାରି ଆସୁଛନ୍ତି। ଫୁଲବାଣୀ ଯାଇଥିଲି, ଦେଖିଲି ହଜାର ହଜାର ଲୋକ। 12 ତାରିଖ ବାଲେଶ୍ୱର ଯାଉଛି, ଆଜି ଯାଉଛି ଏଇନା ଚନ୍ଦକା, ଅନ୍ଧାରୁଆ ଫନ୍ଧାରୁଆ ଦେଇକିରି ଯିବି ଜଟଣୀ ପର୍ଯ୍ୟନ୍ତ କର୍ମୀ ସମ୍ମିଳନୀ। ତେଣୁ ଯାହା ଆଗକୁ ଜଣାପଡ଼ୁଛି, କଂଗ୍ରେସ ଦଳ ପ୍ରତିଦିନ ବଢ଼ୁଛି। ଏଥର ଖୋର୍ଦ୍ଧା ଜିଲ୍ଲାରୁ 6 ଏମ୍ଏଲ୍ଏରୁ 4 ଏମ୍ଏଲ୍ଏ ନିଶ୍ଚିତ ଜିତିବୁ। ଗଲାଥର ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଏମ୍ଏଲ୍ଏ ମୁଁ ଥିଲି, ଏଥର ଆଉ ତିନୋଟି ପ୍ଲସ୍ ହେବ। ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଆମର ଏମ୍ପି ଗଲାଥର କଣ୍ଟେଷ୍ଟ କରିନଥିଲେ, କଂଗ୍ରେସ ଏଥର ଏମ୍ପି ମଧ୍ୟ କଣ୍ଟେଷ୍ଟ କରିବ। ଏମ୍ପି ମଧ୍ୟ ମୋତେ ଜଳ ଜଳ ଦେଖାଉଛି, ବଢ଼ିଆ ହେବ। କଂଗ୍ରେସ ସୁନାମ ଅର୍ଜନ କଲାଣି। ଏମ୍ପି ଜିତିବୁ, 4 ଜଣ ଏମ୍ଏଲ୍ଏ ଜିତିବୁ। ଏଇନା ଯଦି ଇଲେକ୍ସନ୍ ହୁଏ, ଇଏ ହେଉଛି ଆସନ୍ତା ରେଜଲ୍ଟ। ମୁଁ ଭାବୁଛି ଇଲେକ୍ସନ୍ ଯେତେ ପାଖେଇବ, ଆଉ ଯେଉଁ ଦୁଇଟା ଭଲ କ୍ୟାଣ୍ଡିଡେଟ୍ ଯଦି ଆମକୁ ମିଳିଯାଆନ୍ତି, 4 କ୍ୟାଣ୍ଡିଡେଟ୍ ସରିଗଲାଣି, ଖାଲି ଏଆଇସିସି ଆପ୍ରୁଭ୍ କରିବ। ପିସିସି ମଧ୍ୟ ଦାଖଲ କରିଦେଇଛୁ ଆମେ। 4 ଏମ୍ଏଲ୍ଏ, ଏମ୍ପି, ଭୁବନେଶ୍ୱର ଯିଏ ଠିଆ ହେବ କଂଗ୍ରେସ ଦଳରୁ ବିପୁଳ ସଂଖ୍ୟାରେ ଭୋଟ ଜିତିବ। ଆଗକୁ ଜଳ ଜଳ ଦେଖାଗଲାଣି।